ଠିକ୍ ଅଛି, କମ୍ପିଟିସନ୍ କରିବେ ନା, ମୋତେ ଦେଖାନ୍ତୁ। କର୍ମ ଫିଲ୍ମ ଆସୁଛି ତ, ଦମନ ରେକର୍ଡ ବ୍ରେକ୍ କରିକି ଦେଖାନ୍ତୁ ନା। ମୁଁ ତ ତାଙ୍କୁ ଓପନ୍ ଚ୍ୟାଲେଞ୍ଜ ଦେଉଛି, ଅନୁଭବ ମହାନ୍ତିକୁ ଦେଉଛି, ଆଉ ଟେକ୍ନୋ ଆର୍ଟ୍ସ ପ୍ରଡକ୍ସନକୁ ଦେଉଛି, ଅନୁଭବ ପଟ୍ଟନାୟକ ବି ଦେଉଛି। ବନାଅ। ମୁଁ ଏଇଥର କ'ଣ ବର୍ଷେ ନୁହଁ, 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ ଟାଇମ୍ ଦେଲି। ବ୍ରେକ୍ କର ସେ ରେକର୍ଡକୁ, ତାପରେ ଏଠିକି ଆସି ମୋ ସହିତ କଥା ଲାଗ, ଚ୍ୟାଲେଞ୍ଜ ଦିଅ କି ଭାଇ, ମୁଁ ବ୍ରେକ୍ କଲି ରେକର୍ଡଟା।
ଆପଣଙ୍କୁ କ'ଣ ଲାଗୁଛି, ଦମନ ଫିଲ୍ମ ହଲ୍କୁ କବ୍ଜା କରିନେବ?
କି ଏଇଟା ଆପଣ ଲାଗୁଛି ଦମନ ଫିଲ୍ମ ହଲ୍କୁ କବ୍ଜା କରିବା ପାଇଁ ଆସିଛି ଏଠି? ଗୋଟେ ଟ୍ରିବ୍ୟୁଟ୍ ପାଇଁ। ଯେଉଁମାନେ ଦେଖିନାହାନ୍ତି, ସେ ଗୋଟେ ମାନେ ଯିଏ ମାନେ ଓଟିଟିରେ ତ ଦେଖିବେ, ଗୋଟେ ସେଇ ଫିଲ୍ମକୁ ଗୋଟେ ହଲ୍ରେ ଲାଷ୍ଟ ଟାଇମ୍ ପାଇଁ ଗୋଟେ ଏକ୍ସପିରିଏନ୍ସ କର। ଯେଉଁମାନେ ଦେଖିନାହାନ୍ତି, ଯେହେତୁ ମେସେଜ ଆସିଲା, ତାକୁ କ'ଣ ଗୋଟେ ଟ୍ରିବ୍ୟୁଟ୍ ଦେବାଟା ଏତେ ଖରାପ? ଆପଣ ଏମିତି ସବୁ ସୋ କଲ୍ଡ ଏଇସବୁ ଜିନିଷ ଯେଉଁ କ୍ୟାମ୍ପେନ୍ କରୁଛନ୍ତି, ଗାଳି ଦେଉଛନ୍ତି, ଆଜି ଦେଖୁଛନ୍ତି ନା, ମୁଁ ବି ଏଇ କହୁଛି, ମୁଁ ହିଁ ସେଇ ପ୍ରଡ୍ୟୁସର ଯିଏକି ରିସ୍କ ନେଇଥିଲା ଦମନ ବନେଇବା ପାଇଁ। ଆଉ ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଉଛି, ଆପଣ ମୋ ରେକର୍ଡଟା ବ୍ରେକ୍ କରନ୍ତୁ, then you are eligible with me. Karma is competing with Villain. ତାଙ୍କ ଦେଖନ୍ତୁ, Karma is competing with Villain. ଆମେ we are nowhere. Ardhendu ତାଙ୍କର ହିଁ ତାଙ୍କ ପ୍ରଡକ୍ସନ୍ ହାଉସ୍ ତ କେବେ ବି ଏମିତି ରେସ୍ପନ୍ସ ଦେଇନି। ଇଭେନ୍ ଖୋକା ଭାଇ ଆସୁଛି, ତାଙ୍କର ତ ପ୍ରଡକ୍ସନ୍ ହାଉସ୍ ଏମିତି କେତେ ହେଇନି। ଆଜି ତ ଆପଣଙ୍କର ପ୍ରଡକ୍ସନ୍ ହାଉସ୍ ଏତେ କ'ଣ ପ୍ରୋବ୍ଲେମ୍ ଆମ ସହିତ ହେଇଗଲା? Because I am outsider. ମୁଁ ଆସିକି ଏଠି ରିସ୍କ ଟେକର୍ ନେଲି because I do films, I do films for my people. ମୁଁ ଓଡ଼ିଶା ପାଇଁ କରୁଛି। ମୁଁ ଟେଲିଫିଲ୍ମସ୍ କରେନି। ସେ ପ୍ରଡକ୍ସନ୍ ହାଉସ୍ ପରିକା ମୁଁ ଟେଲିଫିଲ୍ମସ୍ କରେନି। I am not here to do that telefilms. Even ଏବେ ବି ଦେଖିବେ, ମୋର ଦୁଇଟା ଫିଲ୍ମ ସେଲ୍ଫରେ ପଡ଼ିଛି।